Hello, thanks for clicking and welcome to NV Fitness. ଆଜି NV Fitness ର ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂ ର ପାର୍ଟ 62 ବା 62 ନମ୍ବର ଅଧ୍ୟାୟ, ଆଉ ଆମ NV Fitness ର ଭିଡ଼ିଓ ନମ୍ବର 133, 133 ନମ୍ବର ଅଧ୍ୟାୟ। ଆଜି ଆମେ ଡିସ୍କସ୍ କରିବା ସେକେଣ୍ଡ କାଟା। ଆମେ ଟାକିଗୋ ସୋଦାନ ଅଲରେଡ଼ି କରିସାରିଛେ। ସେକେଣ୍ଡ କାଟାର ବେସିକ୍ସ, ଯାହା ଯାହା ଷ୍ଟେପ୍ସ ୟୁଜ୍ ହେବ ସେକେଣ୍ଡ କାଟାର, ତାକୁ ଆମେ ଆଜି ପ୍ରାକ୍ଟିସ୍ କରିବା। ତ ପ୍ରଥମେ ଆମେ ଦୁଇଟା ବେସିକ୍ ଦେଖିବା, ତାପରେ ଆସନ୍ତାକାଲି କମ୍ପ୍ଲିଟ୍ କାଟା ମୁଭମେଣ୍ଟସ୍ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସେକେଣ୍ଡ କାଟାରେ ଏବେ ଟାକିଗୋ ନିଦାନରେ ଆମେ ଯେଉଁ ଇନିସିଆଲି ବ୍ଲକ୍ ଆଉ ପଞ୍ଚ ଖାଲି ୟୁଜ୍ କରୁଥିଲେ ଜାଙ୍କୁତ୍ସୁ ଡାଚିରେ, ଏବେ ଆମେ କିକ୍ ଆଡ଼୍ କରୁଛେ, ଫ୍ରଣ୍ଟ କିକ୍। ତ ଗୋଟେ ଜିନିଷ ଆଡ଼୍ ହେଉଛି, ସବୁ ପଞ୍ଚିଂ ପୂର୍ବରୁ ଗୋଟେ କିକ୍ କରୁଛନ୍ତି ଆପଣ, କିକ୍ ଦେନ୍ ପଞ୍ଚ। ତ ଏଇଟା ହେଲା ଟାକିଗୋ ନିଦାନ କାଟା। ଚାଲନ୍ତୁ ଆରମ୍ଭ କରିବା ତାର ବେସିକ୍। ପ୍ରଥମେ ବେସିକ୍ସ ହେଲା ଜାଙ୍କୁତ୍ସୁ ଡାଚି ଷ୍ଟାନ୍ସ। ତ ସେ ଷ୍ଟାନ୍ସ ପ୍ରପର କରିବା ପାଇଁ ଆମେ ଗୋଟେ ପ୍ରଥମ ଫର୍ଷ୍ଟ ଡ୍ରିଲ୍ ଦେଖିଦେବା କାଟାର, ଯେ ଆପଣ ୱାକ୍ କେମିତି କରିବେ ଜାଙ୍କୁତ୍ସୁରେ। ବେସିକ୍ ହେଲା, ଆପଣ ଯେତେବେଳେ ଡିପ୍ ଷ୍ଟାନ୍ସରେ ବସୁଛନ୍ତି, ମୁଣ୍ଡ ଉପର ତଳ କରିବେନି, ଏମିତି ଉଠିକି ଷ୍ଟାନ୍ସକୁ ଯିବେନି। ସେଇ ଷ୍ଟାନ୍ସଟାକୁ ଆପଣ ମୁଣ୍ଡର ହାଇଟ୍ ସବୁବେଳେ ସେତିକି ମ୍ୟାଚ୍ ହେଉଥିବ। ଆଉ ଚାଲିବେ ଯେଉଁ ଜାଙ୍କୁତ୍ସୁରେ, ଦେଖନ୍ତୁ କେମିତି କରିବା। ଏଇଠି ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ମୁଣ୍ଡର ହାଇଟ୍ଟା ସେମ୍ ରହୁଥିବ ସବୁ ଷ୍ଟେପ୍ ନେଲା ପରେ। ପଛକୁ ଆସିଲେ ବି ସେମ୍ ଜିନିଷ କରିବେ। ପଛକୁ ଯାଉଛି ମୁଁ, ସେମ୍ ଏଇ ହାଇଟ୍ଟା ମେଣ୍ଟେନ୍ ହେବ। ଆଣ୍ଡ ଦେନ୍ ପଛ ଗୋଡ଼ ଷ୍ଟ୍ରେଟ୍ ରଖିବେ, ଆଗ ଗୋଡ଼ ବେଣ୍ଡ ହେବ, ପାଦ ଷ୍ଟ୍ରେଟ୍ ରହିବ, ପଛ ପାଦ 45 degree and then body straight ରହିବ। ଆଉ ଦୁଇ ଗୋଡ଼ ଭିତରେ ୱାନ୍ ସୋଲ୍ଡର ଗ୍ୟାପ୍ ରଖିବେ ସବୁବେଳେ। ତ ଏଇଟା ହେଲା ବେସିକ୍। ମୁଁ ଆପଣଙ୍କୁ ଚାଲିକି ଦେଖେଇଲି, ସାମ୍ନାରୁ ଗୋଟେ ଥର ଦେଖିଦେବା, ତାପରେ ଆରମ୍ଭ କରିବା ମୁଭମେଣ୍ଟ। ଆଗକୁ ଯିବା, body straight, vertebral column straight, ଆଗ ଆଣ୍ଠୁ ପାଖରୁ ବେଣ୍ଡ ହେଉଛି, ପାଦ ଷ୍ଟ୍ରେଟ୍, ପଛ ପାଦ 45 ଡିଗ୍ରୀ, ପଛ ଗୋଡ଼ ପୁରା ଷ୍ଟ୍ରେଟ୍। ଏଇଟା ଆପଣଙ୍କର ମୁଭମେଣ୍ଟ। ଦି ଗୋଡ଼ ଭିତରେ ମୋର ଗ୍ୟାପ୍ ଅଛି ମେଣ୍ଟେନ୍ କରିବା ପାଇଁ ବଡିର ବାଲାନ୍ସକୁ, ଠିକ୍ ଅଛି। ତ ଏଇଠୁ ଆପଣଙ୍କର ଆଗକୁ ପଛକୁ ଆପଣ କୁଆଡ଼େ ବି ମୁଭମେଣ୍ଟ କରିପାରିବେ। ଏବେ ଆରମ୍ଭ କରିବା କାଟାର ବେସିକ୍ସ। ଫର୍ଷ୍ଟ ଦୁଇଟା ଷ୍ଟେପ୍ କରିବା, ତାପରେ ପଛକୁ କେମିତି ମୁଭମେଣ୍ଟ ହେଉଛି ଦେଖିବା। ଯେମିତି ମୁଁ କହିଥିଲି, ଟାକିଗୋ ସୋଦାନ ଆଉ ନିଦାନ ଭିତରେ ଗୋଟେ ସିମ୍ପଲ୍ ଡିଫରେନ୍ସ। ସୋଦାନରେ ଆପଣ ଜାଙ୍କୁତ୍ସୁ ଡାଚିରେ ଓନ୍ଲି ବ୍ଲକ୍, ଲୋୟର ବ୍ଲକ୍ ଆଉ ମିଡଲ୍ ପଞ୍ଚ କରୁଛନ୍ତି। ଏବେ ଲୋୟର ବ୍ଲକ୍ ପରେ ଆପଣ କିକ୍ କରିକି ମିଡଲ୍ ପଞ୍ଚ କରିବେ। ଏଇଟା ହେଲା ଟାକିଗୋ ନିଦାନର ବେସିକ୍ସ। ଚାଲନ୍ତୁ ଆରମ୍ଭ କରିବା ଏବେ।
ତ ଆପଣ ଦେଖିଲେ ସେକେଣ୍ଡ କାଟାର ଆମେ ବେସିକ୍ ଷ୍ଟେପ୍ସ କରୁଥିଲେ। ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିକି ବୁଝାଉଛି କେମିତି କରୁଥିଲେ ଆମେ ବା କାଟା କଲା ବେଳେ କେମିତି କରିବା। କାରଣ ଟ୍ୟାକିଗୋ ସୋଦାନର ଆମେ ଏତେ ବଡ଼ ଦୁଇଟା ପାର୍ଟ ଭିଡ଼ିଓ କଲା ପରେ ବି ମୋତେ ଫେସବୁକ୍ରେ ମେସେଜ୍ ଆସିଥିଲା କି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଟିକେ ଦେଖାନ୍ତୁ, ବୁଝି ହେଉନି। ତ ଯେଉଁମାନଙ୍କର ଡାଉଟ୍ ଥିଲା, ଫାର୍ଷ୍ଟ କାଟା ଯାହା ସେକେଣ୍ଡ କାଟା ସେଇଆ, ତ ଆଉ ରିପିଟ୍ କରିବାନି ଫାର୍ଷ୍ଟ କାଟାକୁ। ସେକେଣ୍ଡରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବେସିକ୍ସ କହିଦେଉଛି, ହେଲେ ଆପଣଙ୍କର କ୍ଲିୟର ହେଇଯିବ। ତ ପ୍ରଥମେ ଇଆଇ ପୋଜିସନ୍ ଯେଉଁଟା ଆପଣ ଜାଣିଛନ୍ତି ଆଗରୁ, ସେଇଠୁ ଆମେ କୋମାତେ ପୋଜିସନ୍କୁ ଯାଉଛେ। ବ୍ରିଦ୍ ଆଉଟ୍ କଲେ ଆଣ୍ଡ ଏବେ ପାଦ ଜଏଣ୍ଟ କରୁଛନ୍ତି ଆଣ୍ଡ ଦେନ୍ ଜାଙ୍କୁତ୍ସୁ ଷ୍ଟାନ୍ସକୁ ଗଲେ ଆଣ୍ଡ ଦେନ୍ ଲୋଅର ବ୍ଲକ୍। ଲୋଅର ବ୍ଲକ୍ର ବେସିକ୍ସ ପାଇଁ ଆପଣଙ୍କୁ ପୁରୁଣା ଭିଡ଼ିଓ ସବୁ ଦେଖିବାକୁ ପଡ଼ିବ। ନେକ୍ସଟ ଆମେ ଷ୍ଟେପ୍ ଫରୱାର୍ଡ଼ ହେବା, କିକ୍ ଆଉ ପଞ୍ଚ କରିବା। ଦେଖନ୍ତୁ କେମିତି ହେଉଛି ପୁରା ମୁଭମେଣ୍ଟ। ଏଇଠୁ ଆପଣ ଆସୁଛନ୍ତି, kick, step and then punch. ଏବେ ପଛକୁ ଯିବା, ତ ଏପଟେ ଲୁକ୍ ଦେବା, ପାଦ ଜଏଣ୍ଟ କରିବା ଆଗରୁ ସେପଟକୁ ଟିକେ ଡାଇଗୋନାଲି ନେବା, turn and then lower block. ଏଇଠୁ ଆମେ କିକ୍ ଆଉ ପଞ୍ଚ କରିବା। ତ ଏଇଠୁ ଆପଣ ଆସିବେ, କିକ୍, ପୁଲ୍ ବ୍ୟାକ୍, ପାଦ ତଳେ ଆଣ୍ଡ ଦେନ୍ ଏଇଠୁ, ଠିକ୍ ଅଛି। ଫେରିଲା ବେଳେ ଏଇଠି ଆସିଲେ again and back to iai ଓସ୍। ତ ଏଇଟା ଥିଲା step by step detailed movement. I hope clear ହେଇଯାଇଥିବ ଏବେ। ୟୟ କମାତେ ଥାର୍ଡ଼ ଷ୍ଟେପ୍ରେ ଆପଣ ଫର୍ଷ୍ଟ ଲେଫ୍ଟ ଜାଙ୍କୁତ୍ସୁ ନେଉଛନ୍ତି, ଲୋଅର ବ୍ଲକ୍ କରୁଛନ୍ତି। ସବୁବେଳେ ଷ୍ଟାନ୍ସ ଆଉ ପୋଶ୍ଚର ମେଣ୍ଟେନ୍ କରୁଥିବେ, ବଡି ଷ୍ଟ୍ରେଟ୍ ରହିବ, ଆଗ ଆଣ୍ଠୁ ବେଣ୍ଡ ହେବ, ଆଗ ପାଦ ଷ୍ଟ୍ରେଟ୍ ରହିବ, ପଛ ପାଦ 45 ଡିଗ୍ରୀ ଆଙ୍ଗେଲ, ପଛ ଗୋଡ଼ ପୁରା ଷ୍ଟ୍ରେଟ୍। ଓକେ, ଆଉ ଲୁକିଂ ଫରୱାର୍ଡ଼, ବଡିର କାନ୍ଧ ଆଉ ପୁରା ବଡିର ଆପଣଙ୍କର ଷ୍ଟ୍ରକ୍ଚର ଯେଉଁପଟକୁ ଲାଇନ୍ ଅଫ୍ ଆଟାକ୍କୁ ସାମ୍ନାରେ ସେଇ ଡିରେକ୍ସନରେ ରହିବ ପୁରା ବଡି। ଏମିତି କରିକି ପଞ୍ଚ କରିବନି କି ଏମିତି କରିକି କରିବନି, ସିଧା ରହିକି କରିବେ ଯାହା ବି କରୁଛନ୍ତି ଆପଣ, ଠିକ୍ ଅଛି। ଆଉ ପଛକୁ କେମିତି ବୁଲିବେ, ସେପଟେ କିକ୍ ପଞ୍ଚ କଲା ପରେ ସେମ୍ ଡିରେକ୍ସନରୁ ଅପୋଜିଟ୍ ଡିରେକ୍ସନକୁ ଲୁକ୍ ଦେବେ ଯେଉଁପଟକୁ ମୁଭମେଣ୍ଟ ଅଛି, ଦେନ୍ ଟର୍ନ ହେଇକି ଆପଣ ଲୋଅର ବ୍ଲକ୍ କରୁଛନ୍ତି and then same movement, kick and punch. ତ ସେକେଣ୍ଡ ଯେଉଁ ବେସିକ୍ଟା ରହୁଛି ସେଇଟା ମୁଁ ଏବେ କରିଦେଉଛି, ଆପଣ ସେଇଟା ନିଜେ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ ଦେଖିବା ସେକେଣ୍ଡ ବେସିକ୍ସ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଡିସ୍କସ୍ କରିବା ଫିଟନେସ୍ ଉପରେ ଆଉ ମାର୍ଶାଲ ଆର୍ଟ ଉପରେ। ସ୍ପେଶାଲି କରାଟେ ସିରିଜ୍ ଚାଲିଛି ଏବେ ଆମର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ଆଉ ଡେଲି ଅପଡେଟ୍ସ ପାଇବା ପାଇଁ ଫିଟନେସ୍ ଉପରେ। Thank you so much for watching this video. Like ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେୟାର କରିପାରିବେ ଏ ଭିଡ଼ିଓକୁ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ। Take good care of yourself. Till next time.